ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ ଏନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ମକଡ୍ରିଲ୍ ହେଉଥିବା ବେଳେ ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ବାତ୍ୟା ଆଶ୍ରୟସ୍ଥଳରେ ମକଡ୍ରିଲ୍ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଶୋକ କୁମାର ବେହେରା, ଓଡ୍ରାଫ୍ ଇନଚାର୍ଜ ବିବେକାନନ୍ଦ ପାଢ଼ୀଙ୍କ ସହିତ ବରୀ ବ୍ଲକ ବିଡିଓ ଅସିତ କୁମାର ମହାନ୍ତି ଉପସ୍ଥିତ ରହି ବନ୍ୟା ବାତ୍ୟାର କିଭଳି ମୁକାବିଲା କରିପାରିବେ ସେ ନେଇ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ। ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବନ୍ୟା କିମ୍ବା ବାତ୍ୟା ଆସିଲେ ଗାଁ ଗହଳିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବାତ୍ୟା କିମ୍ବା ବନ୍ୟା ପୂର୍ବରୁ କ'ଣ ସତର୍କତା ଅବଲମ୍ବନ କରିବେ, ବନ୍ୟା କିମ୍ବା ବାତ୍ୟା ହେବା ସମୟରେ ଏବଂ ପରେ କ'ଣ କରିବେ, କିପରି ସମସ୍ତେ ସୁରକ୍ଷିତ ରହିପାରିବେ ସେ ନେଇ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଉଦୟନାଥ ପଞ୍ଚାୟତର ଗ୍ରାମବାସୀ ଓ ସରପଞ୍ଚ ଉପସ୍ଥିତ ରହିଥିଲେ।
ସମସ୍ତଙ୍କ ପାଖରେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ଆମେ ସମ୍ମୁଖୀନ କରିବା, ସେଇ ଉଦ୍ଦେଶ୍ୟରେ ଆଜି ସେମାନଙ୍କ ପାଖରେ ଗୋଟେ ଏକ୍ସରସାଇଜ୍ ହେବ, ଯେଉଁ ଏକ୍ସରସାଇଜ୍ ଦ୍ୱାରା କି ଜନସାଧାରଣ ଉପକୃତ ହୋଇପାରିବେ ଏବଂ ଆଗାମୀ ଦିନରେ ନିଜକୁ ମଧ୍ୟ ନିଜେ ସେମାନେ ସହାୟକ ହୋଇପାରିବେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜାଗାରେ ଆଜି ମକ୍ ଏକ୍ସରସାଇଜ ହେଉଛି ଏବଂ ଯାଜପୁର ଜିଲ୍ଲାରେ ହେଉଛି ମାନେ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆମର ଏଠି ଆଜି ସବୁ ସେଲ୍ଟର ସେଣ୍ଟର ଆମେ ବୁଲୁଛୁ, ସବୁ ସେଲ୍ଟର ସେଣ୍ଟରକୁ ଅବଜର୍ଭର ଯାଇଛନ୍ତି ଏବଂ ସବୁ ବ୍ଲକ ୱାଇଜ୍ ଏଟା ମକ୍ ଏକ୍ସରସାଇଜ ହେଉଛି।
ଦେଖନ୍ତୁ, ଆମର ଓଡ଼ିଶା ତ ବନ୍ୟା ପ୍ରବଣ ଅଞ୍ଚଳ, ପ୍ରାୟ ବାତ୍ୟା ବନ୍ୟା ସବୁବେଳେ ଲାଗି ରହୁଛି। ତେଣୁ ଗାଁ ଗହଳିରେ ଲୋକମାନେ ବହୁତ ଅସୁବିଧା ପଡ଼ୁଛନ୍ତି। ତା'ର ପ୍ରତିକାର ନିମନ୍ତେ କ'ଣ କ'ଣ କରାଯାଇପାରିବ ବାତ୍ୟା ପୂର୍ବରୁ କିମ୍ବା ବନ୍ୟା ପୂର୍ବରୁ ଆଉ ଡ୍ୟୁରିଂ ଆଉ ତାପରେ ଯେଉଁଟା କରିହେବ, ଜନସାଧାରଣଙ୍କୁ ଆମେ ସେଇଟା ବୁଝାଇବା ଉଦ୍ଦେଶ୍ୟରେ ଆସିଛୁ। ସେ ମକଡ୍ରିଲ୍ର ମେନ୍ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆମେ ବୁଝେଇବୁ।